ବିଶିଷ୍ଟ ସ୍ଥପତି ଅଦ୍ୱୈତ ଗଡ଼ନାୟକଙ୍କୁ କିଟ୍ ଓ କିସ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି ଏକ ସ୍ୱତନ୍ତ୍ର ସମାରୋହରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପଦ୍ମଶ୍ରୀ ଗଡ଼ନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କଳାକ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ନିକଟରେ ଶ୍ରୀ ଗଡ଼ନାୟକଙ୍କୁ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କୁ ସମ୍ବର୍ଦ୍ଧିତ କରି ଡକ୍ଟର ସାମନ୍ତ କହିଲେ, ଏହା କିଟ୍ ପାଇଁ ଗର୍ବ ଓ ଗୌରବର ବିଷୟ। ତାଙ୍କର କଳାର ପ୍ରଚାର ଓ ପ୍ରସାର ଦିଗରେ କିଟ୍ର ମଧ୍ୟ ଯଥେଷ୍ଟ ଅବଦାନ ରହିଛି। ସେ ଦୀର୍ଘ 11 ବର୍ଷ କାଳ କିଟ୍ରେ ରହି ନିଜର ସ୍ଥାପତ୍ୟ କଳାର ପରାକାଷ୍ଠା ପ୍ରତିପାଦିତ କରିଥିଲେ। ଏହାଫଳରେ ସେ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ମହାନିର୍ଦ୍ଦେଶକ ଭାବେ 2016ରୁ 2022 ପର୍ଯ୍ୟନ୍ତ କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟରେ ନିଜ କାର୍ଯ୍ୟକାଳ ଶେଷ ହେବା ପରେ ବର୍ତ୍ତମାନ ସେ କିଟ୍ ଆର୍ଟ ଏକାଡେମୀ କାର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି। ଏହି ଅବସରରେ ଏଠାରେ ନବନିର୍ମିତ ନଲେଜ ଟାଇଟନ୍ସ ଆଭିନ୍ୟୁ ୱାକକୁ ଡକ୍ଟର ସାମନ୍ତ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ, କିଟ୍ ଫିଲ୍ମ ତଥା media school, mass communication school ଓ ଫ୍ୟାସନ୍ ଟେକ୍ନୋଲୋଜିର ମହାନିର୍ଦ୍ଦେଶକ ହିମାଂଶୁ ଖଟୁଆ, କିଟ୍ ଆର୍କିଟେକ୍ଚର ଓ ପ୍ଲାନିଂ ସ୍କୁଲର ମହାନିର୍ଦ୍ଦେଶକ ଏସ୍ ଏସ୍ ରାୟ ତଥା କିଟ୍, କିସ୍ ଓ କିମ୍ସର ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ଶେଷରେ କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ସବୁଠୁ ବଡ଼ ଜିନିଷ ହେଉଛି ଯେତେବେଳେ ନିଜ ଫ୍ୟାମିଲି ମେମ୍ବର, ନିଜ ଫ୍ୟାମିଲିର ସମ୍ମାନ, ଦୁନିଆର ଯେତେ ସବୁ ସମ୍ମାନ ମିଳେ ତା ସାମ୍ନାରେ କିଛି ନୁହେଁ। ଆଉ ଆମ ପରିବାର, ମୁଁ ଯେଉଁଠି କାମ କରୁଥିଲି, ମୁଁ ଯେଉଁଠି ମାନେ ଏକ୍ସପେରିମେଣ୍ଟ କରୁଥିଲି, ଯେଉଁମାନେ ମୋତେ ସହଯୋଗ କରୁଥିଲେ, ଆଉ ସେଇମାନେ ଯେତେବେଳେ ସମ୍ମାନିତ କରନ୍ତି, ସ୍ପେଶାଲ ମାନେ ସାମନ୍ତ ସାର୍, ସିଏ ଯେଉଁ ହିସାବରେ ଭାବନ୍ତି, ମାନେ ମୋତେ କେବେ ପଚାରି ନାହାନ୍ତି କି କ'ଣ କରିବୁ କ'ଣ ଇଏ, ମାନେ ଯେଉଁ ଟାଇପ୍ର ଫେସିଲିଟିଜ୍ ମୁଁ କ'ଣ କରୁଛି, କି କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ସବୁ ଯେତେ ଆମେ ସ୍କଲଚର କରିଛୁ, କେବେ ମୋତେ ପଚାରି ନାହାନ୍ତି। ମାନେ ସେଇ ଟାଇପ୍ର ଗୋଟେ ଆଟମୋସ୍ଫିୟର ଭିତରେ ଯେତେବେଳେ ଏତେ ବଡ଼ ସମ୍ମାନ ମିଳେ, ପୁରା ପରିବାର, ମାନେ ଆମ ପରିବାର, ପୁରା କିଟ୍ ପରିବାର, ଆଉ ବହୁତ ଖୁସି ଲାଗେ ଯେ ସେ ଆନନ୍ଦ ତାର କହିବାର ସୀମା ନଥାଏ।
ଆମ ଯେଉଁ ଆର୍କିଟେକ୍ଚର ସ୍କୁଲ, ଏଠି ଆର୍କିଟେକ୍ଚର, ଆର୍ଟ ଏବଂ ଡିଜାଇନ ଏସବୁ ପଢ଼ାଯାଏ। ୟା ସାମ୍ନାରେ ଗୋଟିଏ ଏଭେନ୍ୟୁ ୱାକ୍ ତିଆରି କରାହେଲା। ସେ ଏଭେନ୍ୟୁ ୱାକ୍ରେ ସ୍କଲ୍ପଚର ଗୁଡ଼ିକ ରହିଛି, ଘୋଡ଼ାର ସ୍କଲ୍ପଚର। ଘୋଡ଼ା ଗୁଡ଼ାକ ବହୁତ ସ୍ପିଡ଼ରେ ଯାଉଛନ୍ତି, ଯିବା ଭଳିଆ ପୋଜ୍ କରିଛନ୍ତି। ତା ନାଁ ଦିଆହେଇଛି ନଲେଜ ଟାଇଟନ୍। ୟାର ମହତ୍ଵ ହେଲା, ଆପଣ ଯଦି ଭଲ ଭାବରେ ଜ୍ଞାନ ଆହରଣ କରିବେ, ଆପଣ ହର୍ସ ଭଳିଆ ପାୱାରଫୁଲ୍ ହେଇଯିବେ। ଆପଣ ବହୁତ ପାୱାରଫୁଲ୍ ଟାଇଟାନ୍ ଭଳିଆ ଗ୍ରୋ କରିବେ ଲାଇଫରେ with intelligence, speed and knowledge. ୟା ପଛରେ ଗୋଟେ ଗ୍ରାଫିକ୍ସ ୱାଲ୍ ଅଛି। ସେ ଗ୍ରାଫିକ୍ସ ୱାଲ୍ଟାରେ theory of art, theory of proportion, theory of commerce, cosmic ଆର୍ଟର ଯେଉଁ ପ୍ରପୋର୍ସନ୍ ଗୁଡ଼ାକ ବିଷୟରେ ଲେଖାଯାଇଛି।